ଆସିକା ବ୍ଲକ ଖାରିଆ ପଞ୍ଚାୟତ ନିଜ ହାତ ପାଣ୍ଠିରୁ କମ୍ବଳ ବଣ୍ଟନ କଲେ ବରିଷ୍ଠ ବିଜେଡି ନେତା ଭଗବାନ ସାହୁ। ଗଞ୍ଜାମ ଜିଲ୍ଲାର ଏକ ଚର୍ଚ୍ଚିତ ଗ୍ରାମ ପଞ୍ଚାୟତ ଆସିକାର ଖାରିଆ ଗ୍ରାମ ପଞ୍ଚାୟତ। କାରଣ ଏହି ଗ୍ରାମ ପଞ୍ଚାୟତ ବର୍ତ୍ତମାନର ଚର୍ଚ୍ଚିତ ବିଜେଡି ନେତା ଭଗବାନ ସାହୁ ହାତରେ ରହିଥିବା ବେଳେ ଶ୍ରୀ ସାହୁଙ୍କ ଧର୍ମପତ୍ନୀ ଜୟନ୍ତୀ ସାହୁ ଅଛନ୍ତି ସରପଞ୍ଚ। ସବୁବେଳେ ନିଜ ଗ୍ରାମ ପଞ୍ଚାୟତରେ ଭିନ୍ନ ଉଦ୍ୟମ କରି ଲୋକମାନଙ୍କ ମନ ଜିଣିବା ସହ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ନିଅନ୍ତି କଠୋର ନିଷ୍ପତ୍ତି। ଠିକ୍ ସେହିଭଳି ବରିଷ୍ଠ ବିଜେଡି ନେତା ଭଗବାନ ସାହୁ ଓ ସରପଞ୍ଚ ଜୟନ୍ତୀ ସାହୁ ଅସହାୟ ଗରିବ ଖଟିକିଆମାନଙ୍କୁ ନିଜସ୍ୱ ହାତ ପାଣ୍ଠି ବାଣ୍ଟିଛନ୍ତି କମ୍ବଳ, ଯାହାକି ଏବେ ସେ ସାରା ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ତାଙ୍କରି ଏହି ଉଦ୍ୟମକୁ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସମେତ ସମସ୍ତେ କରିଛନ୍ତି ପ୍ରଶଂସା। Bureau report, KTV.